ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚରାମୁଲାଠାରେ ଥିବା କସ୍ତୁରିବା ସ୍କୁଲ ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ରୀର ମୃତ୍ୟୁକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଯିବା ସହିତ ପରିବାର ଲୋକେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନରେ ଥିବା କଣ୍ଟାଗାଁ ପଞ୍ଚାୟତର ଆମରବତୀ ଜାନିଙ୍କ ଝିଅ କିଛି ମାସ ହେଲା ଚରାମୁଲା ସ୍ଥିତ କସ୍ତୁରିବା ସ୍କୁଲରେ ଷଷ୍ଠ ଶ୍ରେଣୀରେ ଜଏନ କରି ସ୍କୁଲ ହଷ୍ଟେଲରେ ରହି ପାଠ ପଢୁଥିଲେ। ହଠାତ୍ ଝିଅଟିର ଦେହ ଖରାପ ହେବାରୁ ଝିଅଟିକୁ ସ୍କୁଲ ପିଅନ ଏମ୍ ସଙ୍ଗୀତା ନିକଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ପୁନର୍ବାର ଝିଅଟିର ଦେହ ଖରାପ ହେବାରୁ ପୁଣି ଝିଅଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ହସ୍ପିଟାଲରେ ଡାକ୍ତର CMD Hussain ଝିଅଟିର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଥିଲେ। ଝିଅଟିର ମୃତ୍ୟୁ ଖବର ପାଇ ସ୍ଥାନୀୟ ପରିବାର ଲୋକେ ନେତୃବୃନ୍ଦ, ଏବିଓ, ବିଇଓ ପହଞ୍ଚି ବୁଝାସୁଝା କରିଥିଲେ। ଝିଅର ମୃତ୍ୟୁକୁ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ 10 ଲକ୍ଷ ଟଙ୍କା ଦାବି ଜଣାଇଛନ୍ତି।
ଆଉ ତମ ନାଁ କ'ଣ?
ମୋର ନାଁ ଦୟା।
କୋଉ ଗାଁ?
ଗଣ୍ଡିଗୁଡ଼ା, କଣ୍ଟାଗାଁ ପଞ୍ଚାୟତ।
କ'ଣ ହେଇଥିଲା?
ଝିଅକୁ ଜ୍ୱର ହେଉଥିଲା।
ତମ ଝିଅ କୋଉଠି ରଖୁଥିଲ?
ହଷ୍ଟେଲରେ।
କୋଉ ହଷ୍ଟେଲ?
ଚରାମୁଲା।
ହଁ, କ'ଣ ହେଇଥିଲା?
ଜ୍ୱର ହେଉଥିଲା। ମୁଇଁ ବୁଧବାର ଦିନ ଯାଇଥିଲି, ହେଲେ ମ୍ୟାଡ଼ାମକୁ କହିଲି ନାଇଁ।
କୋଉ ମ୍ୟାଡ଼ାମ?
ମ୍ୟାଡ଼ାମକୁ କହିଲି, ତାପରେ ମ୍ୟାଡ଼ାମ ମୋର ଝିଅକୁ ନେଇଯିବି ବୋଲିଲି। ମ୍ୟାଡ଼ାମ ନାଇଁ ବୋଲିକିନା କହିଲେ। ରବିବାର ଦିନକୁ ଛାଡ଼ିଦେ ମ୍ୟାଡ଼ାମ ବୋଲିଲି। ସେଟା ପାଇଁ ନାଇଁ, କ'ଣ ଖାଇବାକୁ ଅସୁବିଧା ନା କ'ଣ ବୋଲିକିନା କହିଲେ। ତେବେ ସେଟା ପାଇଁ ପଳେଇ ଆସିଲି। ପଳେଇ ଆସିଲା ପରେ ନାଇକି ରାତି କଲ୍ କଲି ଯେ ମୋର ଝିଅକୁ ଟିକେ କଥା ହେବି ବୋଲିଲି। କଥା ହେବି ବୋଲିଲା ଭିତରେ ନାଇକି ଝିଅ ମରି ଯାଇଥିଲା। ଫୋନ୍ କଲେ ନାହିଁ, କିଛି ନାହିଁ, ଫୋନ୍ ରିସିଭ୍ କଲେ ନାହିଁ।
ହେଲେ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଅନ୍ୟାୟ ଚାହୁଁଛୁ ଆମେ।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ। ଝିଅକୁ 10,000 ଟଙ୍କା, 10 ଲକ୍ଷ ଟଙ୍କା ଦେବ, ସେତିକି ଚାହୁଁଛୁ ଆମେ।
ସାର୍, କ'ଣ ପାଇଁ ଆଜି ଏକତ୍ରିତ?
ଆଜି ଏକ ଦୁଃଖଦ ଘଟଣା ଘଟିଛି। ଆମର କସ୍ତୁରବା ଗାନ୍ଧୀ ଚରାମୂଳା ବିଦ୍ୟାଳୟ ଯେଉଁ ପଢ଼େ ଅଧ୍ୟୟନ କରୁଥିଲା ଷଷ୍ଠ ଶ୍ରେଣୀର ଝିଅ, ଆମର ଗଣ୍ଡିଗୁଡ଼ା ଗ୍ରାମର, ସେ ଝିଅକୁ ପ୍ରଧାନ ଶିକ୍ଷକ ମଟରାନ ଅବହେଳା ହେତୁ ଯେଉଁ ଶିକ୍ଷା ପାଉଥିଲା, ତା ସହିତ ସେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଥିଲା, ତାକୁ ତୁରନ୍ତ ଚିକିତ୍ସା ନ ଅଭାବରୁ ସେ ମୃତ୍ୟୁବରଣ ଘଟିଛି। ଆଉ ଯେଉଁ ଘଟିଲା, ତାର ପରିବାରକୁ ବିନା ଜଣେଇ ସେ ମେଡ଼ିକାଲରେ ଆଣି ଥୋଇ ଦେଇଛନ୍ତି ମୃତ୍ୟୁ ବଡ଼ିକୁ। ଏବଂ କାର୍ଯ୍ୟରେ ଅଧିଷ୍ଠିତ ଥିଲେ ଶିକ୍ଷୟିତ୍ରୀ ଏବଂ ମଟର୍ନାଲ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରକୁ ଆମେ ଆବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଯେହେତୁ ବହୁତ ପୁଅ ଝିଅମାନେ ଅବହେଳା ହେଉଛନ୍ତି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମସ୍ତଙ୍କୁ ତୁରନ୍ତ ବ୍ୟବସ୍ଥା କରାଯାଇକି ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମର ଦାବି ରହିଛି। ପ୍ରଧାନ ଶିକ୍ଷକ ଯେହେତୁ ଦଣ୍ଡିତ ହେବେ, ସେଇ ବ୍ୟବସ୍ଥା ଆପଣଙ୍କ ମାଧ୍ୟମରେ କରାଯିବ ବୋଲିକରି ବିଭାଗୀୟ ଅଧିକାରୀଙ୍କୁ ଆମେ ଜଣାଇବା ପାଇଁ ବାଧ୍ୟ ହେବୁ।
ସାର୍, କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ହେଇଥିଲା, ଏ ନେଇ ଆପଣ କ'ଣ କହିବେ?
ସାର୍, ମୁଁ ହେଉଛି ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ତେନ୍ତୁଳିଖୁଣ୍ଟି ଏବଂ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ଚରାମୂଳାରେ ଗତକାଲି ସେ ଗୋଟେ ଝିଅ, ଯେଉଁ ଝିଅକୁ ସକାଳେ ତାର ଦେହ ଅସୁସ୍ଥ ଥିଲା, ସେମାନେ 9ଟାରେ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲକୁ ଆଣିଲା ପରେ ହସ୍ପିଟାଲରେ ମେଡ଼ିସିନ ତାର ଦେଲା ପରେ ହଷ୍ଟେଲକୁ ନେଇଯାଇଥିଲେ ଏବଂ ହଠାତ୍ ତାର ଦେହ 5ଟାରେ ଅସୁସ୍ଥ ହେବାରୁ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲକୁ ଆଣିଲା ପରେ ସାଲାଇନ୍ ଦିଆହେଉଥିଲା ଏବଂ ସେଇ ସମୟରେ ସେ ଡେଥ୍ ହେଇଯାଇଥିଲା।
ସାର୍, ଏଇ ଯେଉଁ ଲାଶ ନେବାରେ ବିଳମ୍ବ ହେଲା ଏ ନେଇ?
ଲାଶ ନେବାରେ ବିଳମ୍ବ ବୋଲ ଗଲେ ତା ବାପା ଟିକେ ଆସିବାରେ ସେମାନେ ଟିକେ ଅନ୍ୟ ପ୍ରକାର ବ୍ୟବସ୍ଥା ଏଇଟା ଥିଲା। ତେଣୁ ଲାଶ ବର୍ତ୍ତମାନ ଉଠି ଯାଇଛି। ତା ବାପା ମଧ୍ୟ ସମସ୍ତେ ହେଇକିରି, ଯେହେତୁ ଏଇଟା କୌଣସି ପ୍ରକାର ଅସୁବିଧା ନାହିଁ, ତା ବାପା ଆସିବାରେ ବା ତାଙ୍କର ଲୋକମାନେ ଆସିନଥିଲେ, ତେଣୁ ସେ ଲାଶ ନେବାରେ ବିଳମ୍ବ ହେଉଥିଲା। ବର୍ତ୍ତମାନ ଲାଶ ପୁରା ପୋଷ୍ଟମର୍ଟମ ପାଇଁ, PM ପାଇଁ ଯାଇଛି, ନବରଙ୍ଗପୁର ଗଲାଣି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.